ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର କୋଶ୍ଚିନ୍ ନମ୍ବର 9, ଅନୁଶୀଳନୀ 1C, ବୀଜଗଣିତ ବହିର ସହ ସମୀକରଣ ସମାଧାନ, କୋଶ୍ଚିନ୍ ନମ୍ବର 9। ଆପଣମାନେ ଯେକୌଣସି କ୍ଲାସ୍ ଚାହୁଁଛନ୍ତି, ଆପଣ ଯାହା ବି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ସେ ବିଷୟଟି ପ୍ରୋଭାଇଡ଼ କରିବି। ତେଣୁ ଚାଲନ୍ତୁ, ଆଜି କରିବା 1C question number 9। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ। ଚାଲନ୍ତୁ, କୋଶ୍ଚିନ୍ ଦେଖିବା। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରର 2 ଯୋଗ କଲେ ତାହା 9/11 ହୁଏ। ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ତେବେ ଭଗ୍ନାଂଶଟି କେତେ? ତାହେଲେ କୋଶ୍ଚିନ୍ କଣ ଦେଲା? ଗୋଟିଏ ଭଗ୍ନ ସଂଖ୍ୟା, ଗୋଟିଏ ଭଗ୍ନ ସଂଖ୍ୟା। ତାହେଲେ ଆନ୍ସର ଲେଖିବା କଣ? ଲେଟ୍ ଭଗ୍ନ ସଂଖ୍ୟାର ଲବ x, ହର y। ତାହେଲେ ଭଗ୍ନ ସଂଖ୍ୟା କଣ? ଧର 5/6। ତାହେଲେ ଏଗୁଟାକୁ ଲବ କହନ୍ତି, ତଳଟାକୁ କଣ କହନ୍ତି? ହର। ତାହେଲେ ଉପରଟାକୁ ଲବ, ତଳଟାକୁ ହର କହନ୍ତି। ତାହେଲେ ଭଗ୍ନ ସଂଖ୍ୟାଟି କେତେ ହବ ନା x by y, x by y। ଗୋଟିଏ ଭଗ୍ନ ସଂଖ୍ୟା ଲବ ହରରେ 2 ଯୋଗ କଲେ ତାହା 9/11 ହୁଏ, ତାହା 9/11 ହୁଏ। ତାହେଲେ ପ୍ରଶ୍ନାନୁସାରେ ଗୋଟିଏ ଭଗ୍ନ ସଂଖ୍ୟା ଲବ ହରରେ 2 ଯୋଗ କରିବ, ତାହା କେତେ ହବ? 9/11। ଆମେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ କରିବା, ତାହେଲେ କେତେ ହବ? 11x plus 2 is equal to 9 y plus 2। ତାହେଲେ 11 ରେ x ଗୁଣିଲେ 11x, 11 ଦୁନେ 22, 9y, 9 ଦୁନେ କେତେ? 18। ସଂଖ୍ୟା 11x minus 9y, 22 minus 18 is equal to 0। ଏଇଟା ସବୁ ସେପଟ ଏପଟ ପଳେଇଲା। 11x 11x ରହିଲା, 9y ଏଟା ହେଲା 4 is equal to 0। ଇଏ ହେଲା ଇକ୍ୱେସନ 1। ତାହେଲେ 11x minus 9y plus 4 is equal to 0, is equal to କଣ? 0। ତାପରେ କଣ ଦେଲା? ମାତ୍ର ଲବ ହରରେ 3 ଯୋଗ କଲେ ତାହା 5/6 ହୁଏ। ତାହେଲେ ପୁନଶ୍ଚ ପ୍ରଶ୍ନାନୁସାରେ ଲବ ହରରେ 3 ଯୋଗ କଲେ ତାହା 5/6 ହୁଏ, 5/6 ହୁଏ। ତାହେଲେ ଲବ ହରରେ ଆମେ କଣ କଲେ? 3 ଯୋଗ କଲେ ତା କେତେ ହଉଛି? 5/6। ଏଟାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦବା। 6 into x plus 3, 5 into y plus 3। ତାହେଲେ ଇଏ ହେଲା 6x, 6 ତିରି କେତେ? 18, 5y, 5 ତିରି କେତେ?
15। ତାହେଲେ 6x minus 5y, 18 minus 15 is equal to 0। 6x ରୁ 5y ଗଲା, 15ରୁ 18, 18ରୁ 15 ଗଲେ କେତେ ରହିଲା? 3। କେତେ? 3। ବଡ଼ ଚିହ୍ନ ପ୍ଲସ୍ ଅଛି। ହେଲା ଇକ୍ୱେସନ 2, ଇକ୍ୱେସନ 2। ତାହେଲେ ଆମେ ଆକୁ ସଲ୍ଭ କରିବା। ତାହେଲେ ଏଇଟା ଅଛି କେତେ? ଇକ୍ୱେସନ 9y। ଇଏ କେତେ ଅଛି? 5y। ଇଏ କେତେ ଅଛି? 9y। ଇଏ କେତେ ଅଛି? 5y। ତାହେଲେ ଏକରେ ନେଇ 5 ଗୁଣିଦେବା, ଏକରେ ଆଣିକି 9 ଗୁଣିଦେବା। ତାହେଲେ ଇକ୍ୱେସନ 1 ଗୁଣନ 5। ତାହେଲେ ଏଠି 5 ଗୁଣିଲେ 11 ପଞ୍ଚା କେତେ? 55 ଏକ୍ସ, 9 ପଞ୍ଚା 45 ୱାଇ, 5 ଚଉ 20 is equal to 0। Equation 2ରେ ଆମେ କେତେ ଗୁଣିବା? 9 ଗୁଣିବା। 9 ଶହ କେତେ? 54। 9 ପଞ୍ଚା କେତେ? 45। 9 ତିରି କେତେ? 27। ତାହେଲେ ଦିଟା ଯାକ ସମାନ ଚିହ୍ନ ଅଛି ମାନେ ବିୟୋଗ ହବ। କଣ ହବ? ବିୟୋଗ। ତାହେଲେ ବିୟୋଗ କଲେ ଚିହ୍ନ ସବୁ ବଦଳିଯିବ। ତାହେଲେ 55 54 ହେଲେ କେତେ ରହିବ? ଗୋଟେ ଏକ୍ସ। ପ୍ଲସ୍ 45 ୱାଇ ମାଇନସ୍ 45 ୱାଇ କଣ ହେଲା? କଟିଗଲା। ତାପରେ 27ରୁ 20 ଗଲେ କେତେ ରହିବ? 7 is equal 0। X ହେଲା 7। ଏକ୍ସ ଭ୍ୟାଲୁ କେତେ ହେଲା? 7। ତାହେଲେ ୱାଇ ବାହାର କରିବା। ଏଠି ପକେଇଦେବା 11x minus 9y plus 4 is equal to 0। ତାହେଲେ 11 ଗୁଣନ 7 ମାଇନସ୍ 9y plus 4 is equal 0। 11 ସତା କେତେ? 77। Minus 9y plus 4 is equal to 0। ତାହେଲେ 81 minus 9y is equal to 0। ତାହେଲେ 81 is equal to 9y। ତାହେଲେ y is equal to 81 by 9। ତାହେଲେ 9 ନୂଆ କେତେ? 81। ତାହେଲେ y ବାହାରିଲା କେତେ? 9। Y ବାହାରିଲା 9। ଇଏ ହେଲା 81 ବାଇ 9। ନହେଲେ ଏଠି ଲେଖି ଦଉଛି, ଯଦି ଏକ୍ଜାମ୍ପଲ ଦଉଛି। ତାହେଲେ y is equal to 81 by 9 ହେଲା କେତେ? 9। ତାହେଲେ ଅତଏବ ଭଗ୍ନ ସଂଖ୍ୟାଟି x by y। X କେତେ ହେଲା? 7। Y କେତେ? 9। 7 ବାଇ 9। ଭଗ୍ନ ସଂଖ୍ୟା କେତେ ହେଲା? 7 ବାଇ 9। ତାହେଲେ କୋଶ୍ଚିନ୍ ଆଉ ଦେଖିବା କଣ ଦେଇଛି। ତାହେଲେ କୋଶ୍ଚିନ୍ କଣ ଦେଲା? ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରରେ ଆମେ 2 ଯୋଗ କଲେ। ତାହେଲେ ଭଗ୍ନ ସଂଖ୍ୟା ନେଲେ x, ଗୋଟେ ଲବ ନେଲେ x, ହର ନେଲେ y। ତାହେଲେ ଉପରଟାକୁ ଲବ କଣ, ତଳଟାକୁ କଣ କହନ୍ତି? ହର। ତାହେଲେ ଭଗ୍ନ ସଂଖ୍ୟାର ଲବରେ 2, ହରରେ 2 ଯୋଗ କଲେ, ତାହେଲେ ଲବରେ 2 ହରରେ 2 ଯୋଗ କଲେ ତାହା 9 ବାଇ 11 ହୁଏ। ତାହେଲେ 11 ଏକ୍ସ, 11 ଦୁନେ 22, 9 ୱାଇ, 9 ଦୁନେ 18, ଏଟା ପ୍ଲସ୍ 9 ୱାଇ, ଏପଟେ ରହିଲେ ମାଇନସ୍ 9 ୱାଇ, ଏ 22, ଏଟା ପ୍ଲସ୍ 18, ଏପଟେ ରହିଲେ ମାଇନସ୍ 18, 11 ଏକ୍ସ ମାଇନସ୍ 9 ୱାଇ, 22 ରୁ 18 ହେଲେ 4 is equal to 0, equation 1। Equation 2ରେ ଦେଲା ଲବ ହରରେ ଆମେ 3 ଯୋଗ କରିବା, ତାହେଲେ x plus 3 whole divide by y plus 3 is equal to 5 by 6 ହୁଏ। 5 ବାଇ 6 କଣ ଗୁଣିଲେ equation 6x minus 5y plus 3 is equal to 0। ତାହେଲେ ଇକ୍ୱେସନ 1 2ରୁ ଆମେ ପାଇବା x ର ଭ୍ୟାଲୁ କେତେ? 7, y ର ଭ୍ୟାଲୁ 9। ତାହେଲେ ଭଗ୍ନ ସଂଖ୍ୟାଟି 7 ବାଇ 9, 7 ବାଇ 9। କ୍ଲାସଟି କିପରି ଲାଗିଲା ଆପଣଙ୍କ ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ। ଯଦି କ୍ଲାସଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଲାଇକ୍ ଦେବେ, ସାଙ୍ଗସାଥି ସହ ସେୟାର କରିବେ। କ୍ଲାସରେ ଆଉ କ'ଣ ଆବଶ୍ୟକ, ତାହେଲେ ଆପଣମାନେ ମତାମତ ଦେବେ। ଆଜିର କ୍ଲାସକୁ ଏଇଠି ରଖୁଛି।
ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, କୋଶ୍ଚିନ୍ ନମ୍ବର 8 ପର୍ଯ୍ୟନ୍ତ 1Cର, ଆପଣମାନେ ଦେଖିନିଅନ୍ତୁ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆକୁ ଟିକେ ନୋଟ୍ କରିନିଅନ୍ତୁ, ଘରେ ପ୍ରାକ୍ଟିସ୍ କରିବେ। ଯଦି ବି କିଛି ଡାଉଟ୍ ରହିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣମାନେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ, ସାଙ୍ଗସାଥି ସହ ସେୟାର କରିବେ, ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ରାଉତ ସାର୍ କ୍ଲାସେସ୍। ଯଦି କୋଶ୍ଚିନ୍ ନମ୍ବର 8 ଯାଏଁ ଦେଖିନାହାନ୍ତି, ବୀଜଗଣିତ ବହିର ପ୍ରଥମ ବିଷୟ 1Cର, ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଭିଡ଼ିଓଟିକୁ ଦେଖିନେବେ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ଧନ୍ୟବାଦ।